ଦେଖନ୍ତୁ, ପ୍ରଥମ କଥା ହେଲା କେଉଁଠୁ ମୁଁ ଆସିଛି ଜାଣିବା କଥା, ଆଉ ମୋ ସହିତ କ'ଣ ସମସ୍ୟା ରହିଛି, ଆଉ ସାମ୍ବାଦିକର ବାସ୍ତବିକ ସମସ୍ୟା କ'ଣ। ମୁଁ ଆସିଛି ବିଚ୍ଛିନ୍ନାଞ୍ଚଳ, ବାସ୍ତବିକ ବିଚ୍ଛିନ୍ନାଞ୍ଚଳ ନୁହଁ ସେଟା। ମୁଁ ଆସିଛି ଷଢ଼େଇକଳା ଖରସୁଆଁରୁ। ସେଇଟା ଓଡ଼ିଶାର ଗୋଟିଏ ରାଜସ୍ୱ ଜିଲ୍ଲା। କେତେ ଲୋକ ଜାଣନ୍ତି ଆପଣଙ୍କର ଓଡ଼ିଶାର ଗୋଟିଏ ରାଜସ୍ୱ ଜିଲ୍ଲା ପଳେଇଛି, ଯାହାର ପ୍ରଥମ କଲେକ୍ଟର ଥିଲେ ଦୁର୍ଗା ଦାସ, ଏଇଠୁ ଯାଇଥିଲେ ଆଉ ତାପରେ ତାକୁ ବିହାର ଚାଲିଗଲା। ଆଉ ତା ବିଷୟରେ କେତେ ଆଗାମୀ ପିଢ଼ିର ପିଲା ଜାଣନ୍ତି ବା କେତେ ନ୍ୟୁଜ୍ ଆମେ ଦେଉଛେ, ଏଇଟା ଗୋଟେ ସବୁଠୁ ବଡ଼ କଥା ହେଲା। ରହିଲା କଥା, ଯଦି ଆମେ ସାମ୍ବାଦିକତା ବିଷୟରେ କଥା ହେବା, ଓଡ଼ିଶାର ଦୁଇଟା ସାମ୍ବାଦିକର ମୁଁ ନାଁ କହୁଛି। ପ୍ରଥମ ହେଲେ ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସଙ୍କର କର୍ମଭୂମି କେବଳ ସତ୍ୟବାଦୀ ନଥିଲା, ଗୋପବନ୍ଧୁ ଦାସଙ୍କର କର୍ମଭୂମି ସିଂହଭୂମି ଥିଲା। କେରାରେ ସେ ପ୍ରଥମ ସ୍କୁଲ ଖୋଲିଥିଲେ ଆଉ ତା ଜରିଆରେ ସାମ୍ବାଦିକତା କରିଥିଲେ। ଆପଣ ଜାଣନ୍ତି, ସେଇ ଯେଉଁ ସିଏ ଯାଇଥିଲେ ଆଉ ତାପରେ ଗୋଟେ ସମାଜ ପ୍ରେସ୍ ଆସିଥିଲା। ସମାଜ ପ୍ରେସ୍ଟା ଅନ୍ତତଃ ଆସିଥିଲା କେଉଁଠୁ? ସେ ଆପଣଙ୍କର ବାରିପଦା ମହାରାଜାଙ୍କର ମନୋରମା ପ୍ରେସ୍ ଥିଲା। ପରବର୍ତ୍ତୀ ସମୟରେ ସେଇଟା ସମ୍ବାଦ ପ୍ରେସ୍ ହେଇଥିଲା। ଆଉ ତାଙ୍କର ସମୟରେ ଯେଉଁ ବ୍ରିଟିଶ ମାନେ ଏଗେନ୍ଷ୍ଟରେ ସେମାନେ ଯେଉଁ ଚଳାଇଥିଲେ, ଭାରି ଅସୁବିଧା ଥିଲା। ଆଜି ତ ଆଉ କିଛି ନାହିଁ, କିନ୍ତୁ ଦୁର୍ଭାଗ୍ୟବଶତ ଆଜି ଯେଉଁ ସତ କଥା ବି ଆସୁନି। ଆଉ ଏଇ ଯେଉଁ ଆସିଲା ଆପଣଙ୍କର ସମୟ, ଏଠି ଯେଉଁ ସାମ୍ବାଦିକମାନେ ଆସିଲେ ତାଙ୍କୁ କିଛି ଇତିହାସ ଭୂଗୋଳ ବି ଜଣା ନାହିଁ, ନୂଆ ପିଢ଼ିମାନେ ଆସନ୍ତି। ଏଣୁକରି ପ୍ରତ୍ୟେକଟି ଲୋକଙ୍କୁ ଜାଣିବା ଦରକାର ଯେ କି ମାଟିରେ କ'ଣ ତଥ୍ୟ ରହିଛି, ଆଗାମୀ ପିଢ଼ି ପାଖକୁ କ'ଣ ଯେତେ ହେଲା ଇତିହାସର ଗୋଟିଏ କଥା, କିନ୍ତୁ ବର୍ତ୍ତମାନର ବି ଗୋଟିଏ କଥା। ସାମ୍ବାଦିକକୁ ନିଜର କଲମଟା କେବେ ବି ବିକ୍ରି କରିବା ଉଚିତ ନୁହଁ ଆଉ ତାକୁ ନିର୍ଭୀକ ଭାବରେ ଲେଖିବା ଦରକାର। କାହିଁକି କହୁଛି ମୁଁ, 2000 ମସିହାରେ ମୋର ସେଇ ଇଲାକାଟାକୁ ସରକାର କହିଥିଲେ ଷଢ଼େଇକଳା ଖରସୁଆଁ ଆମର ଦିଅ, ଆପଣଙ୍କର ରିଜଲ୍ୟୁସନ୍ ଗୋଟିଏ ପାସ୍ ହେଇଥିଲା ଏଇଠି ନବୀନ ବାବୁ ସହିତ। ଦେଖନ୍ତୁ, ସତ ଯଦି କହିବାକୁ ଗଲେ ମ୍ୟାକ୍ସିମମ୍ ଯେଉଁ ଆଜି ପ୍ରେସ୍ ରହିଲା, ସେସବୁ କର୍ପୋରେଟ୍ ଲୋକଙ୍କର ପାଖକୁ ଚାଲିଯାଇଛି। କିନ୍ତୁ ଯଦି ଚାହିଁବ କେହି ଜଣେ ନିର୍ଭୀକ ଭାବରେ ଛିଡ଼ା ହେଇକରି ସିଏ ଲଢ଼ିପାରିବ। ଆଜି ଲଢ଼ିବାର ସମୟ ଆସିଛି ଆମର ସମସ୍ତଙ୍କର। କାହିଁକି ନା ଆଜି କୌଣସି ସମ୍ବିଧାନରେ ଆମେ ଫୋର୍ଥ ଷ୍ଟେଟ୍ ରହିଛି, କାହିଁକି ରହିବା ଆମେ ଫୋର୍ଥ ଷ୍ଟେଟ୍? ସେମାନେ ରଖିଦେଉନାହାନ୍ତି, ଆମେଣ୍ଡମେଣ୍ଟ କରୁନାହାନ୍ତି। ତାଙ୍କୁ ଦରକାର ତାକୁ ଫୋର୍ଥ ଷ୍ଟେଟ୍ ଦିଆଯାଉ। ଆଜି ତିନିଟା ଷ୍ଟେଟ୍ରେ ସେମାନେ ଚଳାଇଛନ୍ତି। ଆପଣମାନେ ଜାଣନ୍ତି, ଫୋର୍ଥ ଷ୍ଟେଟ୍ରେ କେହି ଗୋଟେ 10,000 ମୋବାଇଲ କିଣିଲା, ସିଏ ବି ଜଣେ ସାମ୍ବାଦିକ ହେଲା। ଆଉ ଏ ଯେଉଁ ଏଆଇ ଆସିଲା, ଆଉ କିଛି ଦିନ ପରେ ସେଇଠୁ ପଢ଼ିଲେ, ଲଗାଇଦେଲେ। ଏଇଟା ଗୋଟେ ଉଚିତ ନୁହଁ। କିନ୍ତୁ ନିର୍ଭୀକ ସାମ୍ବାଦିକକୁ ବି ମୁଁ କହୁଛି, ଯେଉଁମାନେ ଆଜି ପର୍ଯ୍ୟନ୍ତ ବିକ୍ରି ହେଇନାହାନ୍ତି, ମୁଁ ତାକୁ ନତମସ୍ତକ ହେଇକି ପ୍ରଣାମ କରୁଛି। ଆପଣ ଯଦି ସେମାନଙ୍କୁ ଜାଣିବେ, ମଧୁବାବୁ ବି କରୁଥିଲେ, ଲେଖୁଥିଲେ, ସାମ୍ବାଦିକତା କରୁଥିଲେ, ଓକିଲଗିରି କରୁଥିଲେ, ଗୋପବନ୍ଧୁ ବି କରୁଥିଲେ। ଏ ଦୁଇଟା ଲୋକଙ୍କୁ କେତେ ଲୋକ ଜାଣନ୍ତି, ଯେଉଁମାନେ କେବେ ବି ନିଜର କଲମ ବିକ୍ରି କରିନଥିଲେ ଆଉ କର୍ପୋରେଟ୍ ଘରରେ ଯାଇକରି, ବ୍ରିଟିଶ ଘରେ ଯାଇକରି ବିକ୍ରି ହେଇନଥିଲେ। ଏଣୁକରି ମୁଁ କହିବି ପ୍ରତ୍ୟେକଟି ସାମ୍ବାଦିକଙ୍କୁ, ମୋର ତ ବୟସ ଅନେକ ହେଇଗଲା, ଆଉ ଆଗାମୀ ପିଢ଼ିକୁ ବି ଯେଉଁ ପାଖରେ ବି ସେମାନେ କାମ କରନ୍ତୁ, ନିଜର କଲମକୁ ବଜାୟ ରଖନ୍ତୁ। ଆଉ ସେକେଣ୍ଡ କଥା ହେଲା, ଯେଉଁ ଆମର ଏଇ ମାଟି ପାଇଁ ଯେଉଁ ଅବଦାନ ରହୁଛି କଲମର, ସାମ୍ବାଦିକତାର, ଚ୍ୟାନେଲର, ତାକୁ ବଜାୟ ରଖନ୍ତୁ। ଆଜ୍ଞା, ମୁଁ ସେତେବେଳେ ଆପଣଙ୍କର ଏଇ ବାଚସ୍ପତି ଦୁଇଟା ଯାଇଥିଲେ, ସ୍ୱର୍ଗତ ମହେଶ୍ୱର ମହାନ୍ତି ଆଉ ସ୍ୱର୍ଗତ ଶରତ କର, ଷଢ଼େଇକଳା ଖରସୁଆ ପାଇଁ ରିଜଲ୍ୟୁସନ୍ ପାସ୍ ହେଇଥାଏ। ସେତେବେଳେ ମୁଁ ହିନ୍ଦୁସ୍ତାନ ଟାଇମ୍ସ ଆଉ ହିନ୍ଦୁସ୍ତାନର ଇନଚାର୍ଜ ଥାଏ ଷଢ଼େଇକଳାରେ। ସେତେବେଳେ ସେମାନେ ମୋ ହାତ ଧରିକରି କଥା କହୁଥିଲେ, ଆଜି କେତେଟା ବାଚସ୍ପତି ଯିବେ, କେଉଁ ସାମ୍ବାଦିକକୁ କହିବେ? ଆଉ ଯେତେବେଳେ ତଥ୍ୟ ମୁଁ ଦେଉଥିଲି, ଇତିହାସକୁ ବଗାଳୁଥିଲି, ସେମାନେ ଜାଣୁଥିଲେ। ଏବେ ଆପଣଙ୍କର କିଛି ସମୟ ଆଗରୁ ମୁଁ କହିଲି ଯେ କି ସେଇଠି ଯିଏ ଥିଲେ ଆପଣଙ୍କର କ'ଣ କହିବା ସେଇଟା ଗୋପବନ୍ଧୁ କରିଥିଲେ, ତା ଆଗରୁ ସେ ସାତକଡ଼ି ହୋତା ବି ଏଠି ଥିଲେ ସମାଜରେ। ତ ଏମାନେ ଯେତେ ଏକା ଥିଲେ, ଏମାନେ ସମସ୍ତେ କେବେ ନା କେବେ ଯାଇକରି ସେଠି କାମ ବି କରିଥିଲେ। ଆଜି କେତେଟା ପିଲା ଜାଣନ୍ତି କି ସାମ୍ବାଦିକତାର ମହତ୍ତ୍ୱ କ'ଣ ରହିଛି? କେତେଟା ଲୋକ ଅଛନ୍ତି ଯିଏକି ପେପରକୁ ନିର୍ଭର କରନ୍ତି? ଆଉ ତାକୁ ଆଜି କ'ଣ କି ତୁରନ୍ତ ଗୋଟିଏ ନ୍ୟୁଜ୍ ଦରକାର, ସେ ଯାହା ବି ଥାଉ ନା କାହିଁକି, ଯେଉଁଟା ବିଷୟରେ ଆଜି ସେମିନାର ରାଷ୍ଟ୍ରୀୟ ସ୍ତରରେ, ଜାତୀୟ ସ୍ତରରେ ହେଇ ଆସୁଛି। ଏସବୁରୁ ଦୂର ହେବା ଦରକାର, ଫେକ୍ ନ୍ୟୁଜ୍କୁ ବି ଦୂର ହେବା ଦରକାର, ଲୋକଙ୍କୁ ତଥ୍ୟପରକ ଜିନିଷ ହେବା ଦରକାର। ଆଉ ଆମର ଐତିହ୍ୟ କ'ଣ, ବର୍ତ୍ତମାନ କ'ଣ, ଭବିଷ୍ୟତ କ'ଣ ହେବାକୁ ଯାଉଛି, ସାମ୍ବାଦିକତା କେମିତି ବଞ୍ଚିବ, ଏଇଟା ସବୁଠୁ ବଡ଼ କର୍ତ୍ତବ୍ୟ ହେବା ଦରକାର।
ସତ୍ୟ, ନିର୍ଭୀକ, ନିରପେକ୍ଷତାର ସ୍ୱର ହେଉଛନ୍ତି ପ୍ରତିଟି ସାମ୍ବାଦିକ।
ଡେଫିନେଟଲି।
ସେମାନେ ଆଉ ନିରପେକ୍ଷତାର କାର୍ଯ୍ୟ କରୁଛନ୍ତି?
ନାଇଁ, ସେଟା ହେଇପାରିବ ଯଦି ତାକୁ ଆମେ ତାଙ୍କୁ ସେମିତି ଟ୍ରେଣ୍ଡ କରିବା, ଆଉ କେହି ବି ଗଣମାଧ୍ୟମ ଉପରେ କୌଣସି ଦୁର୍ନୀତିଗ୍ରସ୍ତ ଲୋକଙ୍କ ଉପରେ ଆମେ ନିଜକୁ ତିଆରି କରି ତାକୁ ଲଢ଼ିବା, ଏଇଟା ଦରକାର। ଆଜି ଦେଖନ୍ତୁ, କୌଣସି ପ୍ରେସ୍ରେ ଯାଆନ୍ତୁ ଆପଣ, ତାର ତିନି ଚାରିଟା ଏଙ୍ଗେଲ ଥିବ, ତିନି ଚାରିଟା ଏଙ୍ଗେଲରେ କାମ ହେଉଛି। ସେତେବେଳେ ନଥିଲା। ସେତେବେଳେ ପ୍ରେସ୍ ମାନେ ଡରୁଥିଲେ, ଇଂରେଜ ସରକାର ଡରୁଥିଲା ତାଙ୍କୁ କୌଣସି କିଛି। ଏବେ ବହୁତ କିଛି ଶୁଣିଲେ ଆପଣ ତ, ଆପଣ ଦେଖିନିଅନ୍ତୁ, ଆପଣ 20 ବର୍ଷ କହୁଛନ୍ତି, 40 ବର୍ଷ ଆଗରେ କ'ଣ ଥିଲା ଦେଖିଲେ। କେହି ଗୋଟେ କରିଲେ ତାକୁ କ'ଣ ଦିଆଯାଉଥିଲା, ପ୍ରେସ୍ ଗୋଟେ ହେଇପାରୁନଥିଲା। ହଁ, ଡେଫିନେଟଲି। ମୁଁ ଯେତେବେଳେ ଥାଏ, ବିହାରରେ ରହୁଥିଲି, ସେତେବେଳେ ଚାରିଟା ଲାଇନ୍ ଯଦି ବାହାରିଲା ପେପରରେ, ଏଇ କହୁଛି 1990 ମସିହାରେ, ସେଇ ଲୋକଟା, ସେଇ ଦୁର୍ନୀତିଗ୍ରସ୍ତ ଅଫିସରଟା, ସେ ସେକ୍ରେଟାରିଏଟ୍ ଆସୁନଥିଲା, ପଛପଟୁ ଆସୁଥିଲା। ମୁଁ ନିଜେ ଦେଖିଛି।
ଆଉ 4-5 ଦିନ ସେ ସେଥିରେ ସେ ଫୋନ୍ ଥାଏ। କେଉଁ ଫୋନ୍ କହିଲେ? Land phone. Land phone, "Sir नहीं है, sir नहीं है" କହୁଥିଲେ ଏମାନେ। ଏ ସ୍ଥିତି ମୁଁ ଦେଖିଛି, ସେ ପାଟନାରେ ଥିଲା ସେମିତି। ଆଉ କେଉଁଠି କ'ଣ ଥିବ, ସେମାନେ ଡରୁଥିଲେ। ଆଜି କାହାରିକୁ ଡରୁନାହାନ୍ତି, ସାମ୍ବାଦିକକୁ ଡରୁନାହାନ୍ତି। ସେମାନେ ତିନି ଚାରିଥର ତାଙ୍କୁ କଥା ହେଉଛନ୍ତି, ନିଜେ ଫୋନ୍ ଉଠାଉଛନ୍ତି। ସାମ୍ବାଦିକକୁ ଫୋନ୍ କରିବ ନ କରିବ, ଗୋଟେ ଚିଠି ଆସିଗଲେ ସେ 25 ଥର ଭାବୁଥିଲା। ଏ ଆଉ ନାହିଁ, ଏ ଜିନିଷ ମୁଁ ନାହିଁ। ଏଇଟା 95 ପରୁ ଏପଟୁ ଲସ୍ ହେଇଛି, ମୁଁ ଫିଲ୍ କରେ ଯେମିତି ଏ ଜିନିଷ।
ନିଶ୍ଚିତ ଭାବରେ ଆମର ଯେଉଁ ପ୍ରଥମ ପର୍ଯ୍ୟାୟ, ଦୁଇଟି ପର୍ଯ୍ୟାୟରେ ଆମେ କାର୍ଯ୍ୟକ୍ରମଟି କରୁଛୁ। ପ୍ରଥମ ପର୍ଯ୍ୟାୟ ଆଲୋଚନା ଚକ୍ର ସେମିନାର ହେଇଥିଲା। ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଆସିଥିଲେ, ପୂର୍ତ୍ତ ଏବଂ ଆଇନ ମନ୍ତ୍ରୀ ବିଶ୍ୱ ପୃଥ୍ୱୀରାଜ ହରିଚନ୍ଦନ, ଏବଂ ସିଏ କେତେଗୁଡ଼ିଏ ଭଲ ଉପଦେଶ ଦେଇଛନ୍ତି। ସାମ୍ବାଦିକମାନଙ୍କ କର୍ତ୍ତବ୍ୟ ବିଷୟରେ ସଚେତନ କରେଇଛନ୍ତି। ଗଣତାନ୍ତ୍ରିକ ମୂଲ୍ୟବୋଧ ଯେଉଁଟା, ତାର ସୁରକ୍ଷା ପାଇଁ ସାମ୍ବାଦିକମାନେ କିଭଳି ଭାବରେ ଯତ୍ନଶୀଳ ହେବା ଉଚିତ, ସେମାନେ କିଭଳି ସମାଜର ଗୋଟେ ଜାଗ୍ରତ ପ୍ରହରୀ ଭଳିଆ କାମ କରିବା କଥା, ସେ ବିଷୟରେ ମଧ୍ୟ ଏଠି ଆଲୋକପାତ କଲେ। ଏବଂ ଏହା ଦ୍ୱିତୀୟ ପର୍ଯ୍ୟାୟରେ ଏବଂ ଅନ୍ୟାନ୍ୟ ବହୁ ବରିଷ୍ଠ ସାମ୍ବାଦିକ ଏଥିରେ ଥିଲେ, ମେୟର ଥିଲେ ଏବଂ ଅନ୍ୟାନ୍ୟ ସବୁ ଥିଲେ। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଆମର ଗୋଟିଏ ଯେଉଁ ଆୱାର୍ଡ଼ ଦିଆଯାଉଛି, ଭାରତର ଏବଂ ଓଡ଼ିଶାର ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ଆମେ ଏଠି ଆଜି ତାଙ୍କର ଯେଉଁ ସାମ୍ବାଦିକତା କ୍ଷେତ୍ରରେ ଯେଉଁ ଅବଦାନ ପାଇଁ ବର୍ତ୍ତମାନ ଆୱାର୍ଡ଼ ଦେଉଛୁ। ଏବଂ ଜାତୀୟ ସାମ୍ବାଦିକ କଲ୍ୟାଣ ବୋର୍ଡ଼ ଏହି ଅବସରରେ ଗୋଟେ ବଡ଼ ଜିନିଷ କରୁଛି ଯେ ଯେଉଁମାନେ ରାଜ୍ୟର ବରିଷ୍ଠ ଅତି ବୟୋବୃଦ୍ଧ ସାମ୍ବାଦିକ, ତାଙ୍କୁ ଗୋଟେ ପେନ୍ସନ୍ ଦେବାର ଆମ ନିଜ ଉଦ୍ୟମରେ ଗୋଟେ ବ୍ୟବସ୍ଥା କରିଛୁ, ଯେଉଁଠି ଯତ୍କିଞ୍ଚିତ ହେଲେ ମଧ୍ୟ ସରକାରୀ ଭାବରେ ଆଜି ପର୍ଯ୍ୟନ୍ତ ପେନ୍ସନ୍ ହେଇନାହିଁ, କିନ୍ତୁ ଜାତୀୟ ସାମ୍ବାଦିକ କଲ୍ୟାଣ ବୋର୍ଡ଼ ପ୍ରାୟ 35 ଜଣ ସାମ୍ବାଦିକଙ୍କୁ ପେନ୍ସନ୍ ଦେଉଛି, ଅର୍ଥରାଶି, ତେଣୁ ଏବଂ ସମ୍ମାନିତ ବି କରୁଛି। ତେଣୁ ଇଏ ଗୋଟିଏ ଜାତୀୟ ସାମ୍ବାଦିକ କଲ୍ୟାଣ ବୋର୍ଡ଼ ଗୋଟିଏ କଲ୍ୟାଣ ସମର୍ପିତ ଅନୁଷ୍ଠାନ, ଯିଏକି ସାମ୍ବାଦିକମାନଙ୍କ ପାଇଁ ଅହରହ ଚେଷ୍ଟିତ। ଇଏ କୌଣସି ଟ୍ରେଡ୍ ୟୁନିୟନ୍ ନୁହଁ ବା ଦାବି ପାଇଁ ଇଏ ଆନ୍ଦୋଳନ କରେନି, ଇଏ ସାମ୍ବାଦିକଙ୍କ କଲ୍ୟାଣ ପାଇଁ ଏ ଅନୁଷ୍ଠାନଟି କାର୍ଯ୍ୟରତ।
Yeah, this is Shiva from V9 TV, Andhra Pradesh. Thank you for giving me this great opportunity to Bhubaneswar people and the National Press Academy. And I got this award from your NJWB. I am very grateful to Bhubaneswar team. Thank you very much. ऐसे नहीं, क्या है कि इसके पहले हमारा टाइम पे अभी एथिकल जर्नलिज्म है। अभी क्या है कि बहुत सारे यूट्यूब चैनल्स आके थोड़ा जर्नलिज्म को भी ख़राब कर रहे हैं। वो तो यूथ देखना पड़ रहा है। डेफिनेटली ये तो यूथ समझना है कि whatever the truth, youth will be the focus on that. Thank you, thank you very much.
ଗଣମାଧ୍ୟମ ପ୍ରତିଷ୍ଠାନ ପାର୍ଟି ଫୋକସିଂ।
वो जो बोल रहा है ना, यूथ थोड़ा फोकस करना है राजनीति में और जर्नलिज्म में, whatever it may be.